ନମସ୍କାର, ଜୟ ଜଗନ୍ନାଥ। ଭାରତବାସୀଙ୍କୁ ମୋର ପ୍ରଣାମ ଏବଂ ବିଶେଷ କରି ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ବିଶେଷ ଅଭିନନ୍ଦନ, କାହିଁକି ମୁଁ ଓଡ଼ିଆରେ ଆଜି ଭିଡ଼ିଓଟା ବନେଇବାକୁ ଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ, ଆଜିକାଲି ଦୁନିଆରେ ଯେଉଁ ଭଳିଆ ଆଜି ଆମର ଗୋମାତାମାନଙ୍କୁ, ଆମ ଦେଶୀ ଗାଈମାନଙ୍କୁ, ଦେଶୀ ଗୋମାତାମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଯାହା ବି ଯେଉଁଭଳି ହିନ୍ଦୁ ଧର୍ମ ଦେବାଦେବୀ ସମସ୍ତେ ଆମ ମା ସଦୃଶ ଦେଖି ଆସିଥିଲେ। କିନ୍ତୁ ଦେଶ ସ୍ୱାଧୀନ ପରେ କ'ଣ ଏମିତି ହେଇଗଲା, ଆଜି ସମସ୍ତେ କେହି ଚାକିରି ପଛରେ ଗୋଡ଼େଇଛନ୍ତି। ଗାଈର ଗୋବରକୁ ଆଜିକାଲି ପିଲାମାନେ ନାକ ଟେକୁଛନ୍ତି। ଏବଂ ଶାସ୍ତ୍ରରେ କେହି ଜଣେ କହିକି ଯାଇଥିଲେ, ସ୍ୱାମୀ ଦୟାନନ୍ଦ ଗୁରୁଜୀ ବୋଧେ ତାଙ୍କ ନାମ ମନେ ପଡ଼ୁନି, ସେ କହିଥିଲେ ଯେଉଁଦିନ କୃଷକର ପୁଅ ଝିଅ ବା କୃଷକର ସନ୍ତାନମାନେ ଗୋବରକୁ ଗନ୍ଧଉଛି ବୋଲି ନାକ ଟେକିବେ, ସେଇଦିନ ଦେଶ ବର୍ବାଦ ହେବା ସୁନିଶ୍ଚିତ। ଆଜି ବି ସେଇଆ ହେଉଛି। ତେଣୁକରି ଆପଣ ଏ ଥମ୍ବନେଲରେ ଦେଖିପାରୁଥିବେ ଯେଉଁ ଟାଇଟେଲଟି ରଖାଯାଇଛି, ବିଶ୍ୱାସ ରୂପକ ଗଛରୁ, ମାନେ ବିଶ୍ୱାସ ରୂପକ ଗଛରୁ ସଫଳତା ରୂପକ ଫୁଲ ଏବଂ ଫଳ ମିଳେ। ଏହାର ଅର୍ଥ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଉଛି। ଏହାର ଅର୍ଥ ହେଉଛି, ଆଜିକାଲିର ଦୁନିଆରେ ଆପଣ ଦେଖୁଛନ୍ତି କେଉଁ ଭଳିଆ ଚିଟିଂ ହେଉଛି। ଅର୍ଥ ବିଭିନ୍ନ ୱେବସାଇଟ୍ ହେଉ, ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ, ୟୁଟ୍ୟୁବ୍ ହେଉ, ବିଭିନ୍ନ ଜାଗାରେ ଶୋଷଣ ଚାଲିଛି। ଅର୍ଥ ଆପଣ ଏତିକି ଟଙ୍କା ଦିଅନ୍ତୁ, ଆପଣ ଏତିକି ଟଙ୍କା କରିଦେବେ। ଆପଣ ଯେତେବେଳେ ତାଙ୍କୁ ପଇସା ଡିପୋଜିଟ୍ ଦେଇ ଦେଉଛନ୍ତି, ତାପରେ ସେ ଫୋନ୍ ରିସିଭ୍ କରୁନାହାନ୍ତି ଏବଂ ଚିଟିଂ ସଂସ୍ଥା ଏଇଭଳିଆ ହେଉଛି ସବୁ ଜାଗାରେ ଆଜ୍ଞା। ସବୁ ଜାଗାରେ ଆଜ୍ଞା ଅନଲାଇନ୍ ଫ୍ରଡ଼୍ ହେଉଛି। ଆପଣଙ୍କୁ ATM ଠାରୁ ଆରମ୍ଭ କରିକି ପାସୱାର୍ଡ଼ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜାଗାରେ ଆପଣଙ୍କ ସହିତ ଫ୍ରଡ଼୍ କରାଯାଉଛି। ଆପଣଙ୍କର ATM number ଭୁଲ ଅଛି, ବ୍ଲକ୍ ହେଇଯିବ, ଏମିତି କହି ବିଭିନ୍ନ ଜାଗାରେ ଠକାଯାଉଛି। କିନ୍ତୁ ଏହା ହେବା ସତ୍ତ୍ୱେ ଆଜି ମୁଁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏବଂ ମୋର ଗୁଜୁରାଟରେ ଥିବା ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ମୋର ଯେଉଁ ମିନିମମ୍ 150 ଦିନର ଯେଉଁ ଗୁଜୁରାଟ ଏବଂ ପଞ୍ଜାବର ଯେଉଁ ଭ୍ରମଣ ଥିଲା, ତାହାର ସଫଳତା ଯେତେବେଳେ ମୁଁ ସେଠାର ମାଇନସ୍, ସେଠାରେ ଯେଉଁ ତାପମାତ୍ରା ଥିଲା ମିନିମମ୍ 5ରୁ 7 ଡିଗ୍ରୀ ତାପମାତ୍ରାରେ ମୁଁ ଯେଉଁ ଭଳିଆ ଶୀତ ସେଠି କଟେଇଛି, ତାର ସଫଳତା ମୋତେ ଆଜି ମିଳିଛି ଏବଂ ମୁଁ ନିଜେ ଜଳିକି ଆଜି ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଆଲୋକ ଦେବାକୁ ଯାଉଛି। ଏହାର ସମ୍ପୂର୍ଣ୍ଣ ଅର୍ଥ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାହୁଁଛି ଆମ ଓଡ଼ିଶାରେ ପ୍ରତ୍ୟେକ ଭାଇ ଭଉଣୀ ଗୋପାଳନ କରନ୍ତୁ, ଦେଶୀ ଗାଈ ମାତାକୁ ପାଳନ କରନ୍ତୁ ଏବଂ ଯଦି ବା ସେମାନେ HF ଏବଂ ଜର୍ସି ଏବଂ ପାଳୁଛନ୍ତି, ଦୟାକରି ସେମାନଙ୍କୁ ବିକି ଦିଅନ୍ତୁ ଏବଂ ତାଙ୍କ ଜାଗାରେ ସ୍ୱଦେଶୀ ଗାଈ, ଆମର ଲୋକାଲ୍ ବ୍ରିଡ଼୍ ଦେଶୀ ହେଉ, ଆମ ଓଡ଼ିଶାର ଯେଉଁ ବ୍ରିଡ଼୍ ଅଛି ସେ ଦେଶୀ ଗାଈ ହେଉ, ଓଡ଼ିଶା ବ୍ରିଡ଼୍ ହେଉ, ନହେଲେ ନାହିଁ ଗୀର, ସାହିୱାଲ, ଥାରପାରକର ଯେ ଗାଈ ବି ପାଳନ୍ତୁ। କିନ୍ତୁ ପ୍ରଥମେ ଆମେ ଗୀର ଗାଈ କଥା ମୁଁ କହିବାକୁ ଯାଉଛି, କାରଣ ଆମର ଦେଖନ୍ତୁ ଗୋଟେ କଥା ହେଉଛି, ଆମେ ଯଦି ଗାଈ ପାଳିବା, ଗାଈରେ ବିଶେଷ ଲାଭ ନଥାଏ, କିନ୍ତୁ ପାଳିବାକୁ ପଡ଼ିବ। କାହିଁକି ନା ଦୁନିଆରେ ଏକମାତ୍ର ଜିନିଷ ହେଉଛି ଗାଈର କ୍ଷୀରକୁ ଅମୃତ, ଶାସ୍ତ୍ରରେ ଅଛି ଅମୃତ। ତେଣୁକରି ମୁଁ ଏଠାରେ ବିଶ୍ୱାସ ରୂପ ଗଛରୁ ସଫଳତା ରୂପକ ଫୁଲ ଫଳ ମିଶାଇ ବୁଝାଉଛି। ମୋତେ ଓଡ଼ିଶାରେ କେହି ଜାଣିନଥିଲେ, ଭାରତବର୍ଷରେ କେହି ଜାଣିନଥିଲେ, କିନ୍ତୁ ମୋର ପରିଶ୍ରମ ଯୋଗୁଁ ଆଜି ମୁଁ ବିଭିନ୍ନ ଜାଗାରେ ପରିଚିତ ହୋଇ ପାଇପାରିଛି। ବିଶ୍ୱ ଗୋମାତା ସୁରକ୍ଷା ଏବଂ ସ୍ୱଚ୍ଛ ସବୁଜ ପରିବେଶ ସଂଘର ଅଧ୍ୟକ୍ଷ ମୁଁ ସଞ୍ଜୀବ ଦାସ। ଆପଣ ଥମ୍ବନେଲରେ ମୋ ଫଟୋ ବି ଦେଖିପାରୁଥିବେ। ମୁଁ ହେଉଛି ସଞ୍ଜୀବ ଦାସ, ବିଶ୍ୱ ଗୋମାତା ସୁରକ୍ଷାର ଅଧ୍ୟକ୍ଷ। ମୋର ମୁଖ୍ୟ କାମ ହେଲା ବୁଡ଼ି ଯାଇଥିବା ପରମ୍ପରା ଏବଂ ବୁଡ଼ି ଯାଇଥିବା ଗୋମାତାର ପ୍ରେମକୁ ମୁଁ ପୁଣି ଜାଗ୍ରତ କରାଇ ପ୍ରତ୍ୟେକ ଘରେ କେମିତି ଦେଶୀ ଗାଈ ପାଳନ କରିବେ ଏବଂ ଦେଶୀ ଗାଈର ଦୁଗ୍ଧ, ଗୋମୂତ୍ର ଏବଂ ଗୋବରକୁ ନିଜ ଜୀବନରେ କେମିତି ବ୍ୟବହାର, ଦୁଗ୍ଧ ପାନୀୟ ରୂପରେ ବ୍ୟବହାର କରିବେ, ଗୋମୂତ୍ର ପାନୀୟ ରୂପରେ ନିରୋଗ ଭାବେ ବ୍ୟବହାର କରିବେ ଏବଂ ଗୋବରରୁ ଜାଳେଣୀ ରୂପରେ ବ୍ୟବହାର କରିପାରନ୍ତି ଏବଂ ଗୋବରକୁ ବିଭିନ୍ନ କ୍ଷତି ଚାଷରେ ନିୟୋଜିତ କରିବାକୁ ଚାହୁଁଛୁ। ଏଇ ବିଷୟରେ ମୁଁ କହିବି। ଦେଖନ୍ତୁ, ମୋତେ ଓଡ଼ିଶାରେ ବିଶେଷ କେହି ଚିହ୍ନି ନଥିଲେ। ମୋର ପ୍ରୟାସ ଯୋଗୁଁ, ମୋ ପରିଶ୍ରମ ଯୋଗୁଁ ଆପଣମାନେ ଦେଖିପାରୁଥିବେ ମୁଁ ପଞ୍ଜାବରେ ଥିଲାବେଳେ କେଉଁ ଭଳିଆ ଶୀତରେ ବିନା ଡାଲା ଗାଡ଼ିରେ ବସିକି କେଉଁ ଭଳିଆ ଭିଡ଼ିଓ ତିଆରି କରିଥିଲି ଏବଂ କି ପ୍ରକାର ଶୀତ ହେଉଥିଲା ସେଇଟା ମୁଁ କହିପାରିବି ନାହିଁ। ତେଣୁକରି ମୋତେ ଓଡ଼ିଶାରେ କେହି ଚିହ୍ନି ନଥିଲେ ଏବଂ ସେସବୁ ପରିଶ୍ରମ ଯୋଗୁଁ ମୋତେ ଆଜି ଓଡ଼ିଶାରେ ଘରେ ଘରେ ମୋତେ ଚିହ୍ନିଛନ୍ତି, ବହୁତ ଭାଇ ମୋତେ ଚିହ୍ନିଛନ୍ତି। ଏବଂ ଆଜିକାଲିର ଏତେ ଫ୍ରଡ଼୍ ହେବା, କ୍ୟାସ୍ ଚିଟିଂଠୁ ଆରମ୍ଭ କରିକି ଇଣ୍ଟରନେଟ୍ ନେଟ୍ରୁ ଚିଟିଂ ଠାରୁ ଆରମ୍ଭ କରି ସବୁ ଜାଗାରେ ଆପଣଙ୍କୁ ଶୋଷଣ କରାଯାଉଛି, ଠକାଯାଉଛି। କିନ୍ତୁ ଏହା ସତ୍ତ୍ୱେ ମୋତେ ବିଭିନ୍ନ ଜାଗାର ଓଡ଼ିଶାର ବିଭିନ୍ନ ଭାଇ ଚିହ୍ନି ନାହାନ୍ତି, ମୋତେ ଚିହ୍ନି ନାହାନ୍ତି। କେବଳ ମୋ ୟୁଟ୍ୟୁବ୍ ଏବଂ ମୋବାଇଲ୍ ନମ୍ବର ହ୍ୱାଟ୍ସଆପ୍ରେ ଦେଖିକି ହିଁ ମୋ କଥାରେ ବିଶ୍ୱାସ କରି ମୋତେ ବହୁତ ଭାଇ ଟଙ୍କା ଦେଇଛନ୍ତି। ମିନିମମ୍ 5ରୁ 6 ଲକ୍ଷ ଟଙ୍କା ଡିପୋଜିଟ୍ ଦେଇଛନ୍ତି ଗାଈ ଆଣିବା ପାଇଁ। ତ ସେମାନଙ୍କର ବିଶ୍ୱାସ ରୂପ ଫଳରେ ମୁଁ ସେମାନଙ୍କୁ ନିଶ୍ଚିତ ଗୋଟେ ଭରପୁର ସୁନ୍ଦର ଗଛ ରୂପକୁ ଗାଈ ସେମାନଙ୍କୁ ଦେବା ପାଇଁ ପୁରା ଚେଷ୍ଟିତ ଚାଲିଛି। ଏବଂ ଯେଉଁ ଭାଇମାନେ ମୋତେ ନ ଚିହ୍ନିକି ବି ମୋତେ କିଏ 1.5 ଲକ୍ଷ, କିଏ ଲକ୍ଷେ, କିଏ 80,000, କିଏ 70,000 ଯେଉଁ ଭାଇମାନେ ଦେଇଛନ୍ତି, କିଏ 50,000 ଦେଇଛନ୍ତି, ସେମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ବହୁତ ଧନ୍ୟବାଦ ଦେଉଛି। ଏବଂ ସେମାନଙ୍କ ବିଶ୍ୱାସ ଯେଉଁ ମୋ ଉପରେ ରଖିଛନ୍ତି, ତାଙ୍କ ବିଶ୍ୱାସ ରୂପ ଗଛରେ ବିଭିନ୍ନ ସୁନ୍ଦର ଫଳ ଏବଂ ଫୁଲ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ଏବଂ ଯେଉଁ ଭାଇମାନେ ମୁଁ ଗାଈ ଦେବି, ସେମାନଙ୍କୁ ବ୍ରୁସେଲା ଟେଷ୍ଟିଂ ସହିତ ଉତ୍ତମ ଧରଣର ନିରୋଗ ଗାଈ ଦେବି। ଏବଂ ଯେଉଁ ଭାଇମାନେ ମୋତେ ବିଶ୍ୱାସ କରି ଟଙ୍କା ଡିପୋଜିଟ୍ ଦେଇଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କୁ ମୋ ଗୋମାତା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ବି ଜଣାଉଛି। କାହିଁକି ନା ଯେଉଁ ଗୋମାତା ଦିନେ କତଲଖାନାକୁ ଯାଇଥାନ୍ତା, ସେମାନଙ୍କୁ ଆମେ ଆମ ପାଳି ଆମେ ତାଙ୍କ ବଂଶ କେମିତି ବୃଦ୍ଧି କରିବା ସେଥିପାଇଁ ଚେଷ୍ଟା କରୁଛେ। ତ ଶେଷରେ ମୁଁ ଏତିକି କହୁଛି, ଓଡ଼ିଶାର ଯେଉଁ ଭାଇ ଭଉଣୀମାନଙ୍କର ଦେଶୀ ଗାଈ ଦରକାର, ଗୀର ଗାଈ ଦରକାର, ସେମାନେ ନମ୍ବରରେ କଲ୍ କରନ୍ତୁ। ମୋ ଫଟୋ ବି ଦେଖିପାରୁଛନ୍ତି ଏବଂ ଡିସପ୍ଲେରେ ମୋ ମୋବାଇଲ୍ ନମ୍ବର ଶୋ କରୁଛି, ସେଥିରେ କଲ୍ କରନ୍ତୁ ଏବଂ ସେମାନଙ୍କ ଗାଈ ବୁକିଂ କରନ୍ତୁ ଏବଂ ମୋତେ ଦେଖା କରିବା ପାଇଁ ଆମ ଆଡ୍ରେସ୍ରେ ଆସନ୍ତୁ। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।